ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ କଲମପୁର ବ୍ଲକ ପକ୍ଷରୁ କଲମପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ କଲମପୁର ବ୍ଲକ ପକ୍ଷରୁ ଶନିବାର ଦିନ କଲମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ 18 ତାରିଖ ମଙ୍ଗଳବାର ଦିନ ଭବାନୀପାଟଣା ପରମାନନ୍ଦପୁର ଛକସ୍ଥିତ ଭରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କୌଣସି ଦୁର୍ବୃତ୍ତମାନଙ୍କ ଦ୍ୱାରା ମୁଣ୍ଡ ଓ ଦେହସାରା ଧଳା କପଡ଼ା ଶବ ପରି ବିକୃତି କରି ଘୋଡ଼ାଇ ଦିଆଯାଇଥିଲା। ଏହା ଭାରତର ସାମ୍ବିଧାନିକ ଗଣତନ୍ତ୍ର ଓ ବାବା ସାହେବଙ୍କୁ ଭଲ ପାଇବା, ଅଖଣ୍ଡତା, ନ୍ୟାୟ, ସମ୍ମାନ ଓ ଭ୍ରାତୃଭାବନାକୁ ବଜାୟ ରଖିଥିବା ଏବଂ ବିଚାରଧାରାକୁ ବିଚାର କରୁଥିବା କୋଟି କୋଟି ନାଗରିକମାନଙ୍କ ମନରେ ଆଘାତ କରିଛି। ବିଗତ ଦିନମାନଙ୍କରେ ଏହିପରି ଘଟଣା ନ ଘଟେ, ସେହିପରି କଲମପୁର ଅଞ୍ଚଳର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକରେ ଦୁର୍ବୃତ୍ତମାନଙ୍କଠାରୁ ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ କର୍ମକର୍ତ୍ତା ଏବଂ ଆମ୍ବେଦକର ପ୍ରେମୀମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଦେବା ସମୟରେ ସେଡ୍ୟୁଲ କାଷ୍ଟ ଫେଡେରେସନ ସଭାପତି ଲିମେଶ୍ୱର ବାଗ, ଅମ୍ବେଦକରବାଦୀ ଦିଗାମ୍ବର ଦୁରିଆ, ସାଧାରଣ ସମ୍ପାଦକ ବଲରାମ ଛତ୍ରିଆ, ସହସମ୍ପାଦକ ଗଣେଶରାମ ବାଗ, ସେନାପତି ନାୟକ, ଗଣେଶ ନାଗ, ସୁଶାନ୍ତ ବିହାରୀ, ବେଣୁଧର ଦୁର୍ଗା, ନନ୍ଦ ବାଗ ପ୍ରମୁଖ ଉପସ୍ଥିତ ରହି କଲମପୁର ଥାନା ଏଏସ୍ଆଇ ଶେଖର ଜେନାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।
ବିଶ୍ୱରବ କଲମପୁର ଏସସି ଫେଡେରେସନ ପ୍ରେସିଡେଣ୍ଟ। ଆଜିକାର ବିଷୟବସ୍ତୁ ହେଲା, ଆମେ ମହାପୁରୁଷମାନଙ୍କ ତଥା ବୁଦ୍ଧ ସରି ଇଏ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଏବଂ ଅନ୍ୟାନ୍ୟ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ପ୍ରତି ଯେଉଁ ସୁରକ୍ଷା ହେବା କଥା, ସେଇ ଦାବିକୁ ନେଇକରି ଆମେ କଲମପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇଛୁ। ଆଉ ଏ ବିଷୟ ନେଇକରି ତାଙ୍କୁ ଆମେ ଆଜି ଦାବିପତ୍ର ପ୍ରଦାନ କରିଥିଲୁ।
ଥିଲା ଆଜ୍ଞା ଆଜି?
ଆଜି ଆମର ଦାବି ଥିଲା, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ କଲମପୁର ବ୍ଲକର ଆଜି ଆମେ ଏହି ଥାନା ସମ୍ମୁଖରେ ଆମର ଦାବି ଥିଲା ଯେ ଗତ 18/4/2023 ତାରିଖ ମଙ୍ଗଳବାର ଦିନ ଆମର ଭବାନୀପାଟଣା ସ୍ଥିତ ପରମାନନ୍ଦପୁର ଛକ ସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ କେଉଁ ଦୁର୍ବୃତ୍ତ ଧଲା କପଡ଼ା ଗୁଡ଼ାଇ ଦେଇଥିବାରୁ ଆମେ ତା'ର ସୁରକ୍ଷା ଏବଂ ସେଠାରେ ସିସି କ୍ୟାମେରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେବା ପାଇଁ ଆଜି କଲମପୁର ଥାନା ଅଧିକାରୀଙ୍କୁ ଆଜି ଆମେ ଦାବିପତ୍ର ବା ମେମୋରାଣ୍ଡମ୍ ଦେଇଛୁ।
ଭାରତୀୟ ଗଣତନ୍ତ୍ରର ମୂଳପିଣ୍ଡ ସମ୍ବିଧାନ, ଆଉ ସେ ସମ୍ବିଧାନର ଜନକ ଡକ୍ଟର ବାବା ସାହେବ ଆମ୍ବେଦକର, ଯାହାକୁ କୁହାଯାଏ ସିମ୍ବଲ୍ ଅଫ୍ ନଲେଜ୍, ସାରା ଦୁନିଆରେ ଯାହାକୁ ସ୍ୱୀକାର କରାଯାଉଛି। ବହୁଜନ ସମାଜର ସେ ପ୍ରାଣ ପ୍ରିୟତମ ଲୋକ, କୋଟି ସମ୍ରାଟର, କୋଟି ହୃଦୟର ସମ୍ରାଟ, ସେଭଳିଆ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱକୁ ଗତ 18 ତାରିଖ ଦିନ ଆମର ଯେଉଁ ଭବାନୀପାଟଣା ରେଲୱେ ଷ୍ଟେସନ ରୋଡ଼ ଅଛି, ସେଇ ଷ୍ଟେସନ ରୋଡ଼ରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ କେହି ଜଣେ ଦୁର୍ବୃତ୍ତ କିମ୍ବା କିଛି ଦୁର୍ବୃତ୍ତ ଗୋଟେ ମଇଳା ଧଳା କପଡ଼ା ତାଙ୍କ ମୁହଁ ଉପରେ ଘୋଡ଼େଇ ଦେଇକରି ତାଙ୍କୁ ଅପମାନିତ କରିଛନ୍ତି। ବିଗତ ଦିନରେ ଭବାନୀପାଟଣାରେ ଆଉ ଗୋଟେ ଷ୍ଟାଚୁ ଯେଉଁଟାକି ଆପଣଙ୍କର କଲେକ୍ଟରେଟ୍ ପରିସରରେ ରହିଛି, ତା ଉପରେ ବି ଗୋବର ପାଣି ଫିଙ୍ଗିଥିଲେ। ତ କ୍ରମାଗତ ଭାବରେ ବାବା ସାହେବଙ୍କର ଷ୍ଟାଚୁକୁ ଆକ୍ରମଣ କରାଯାଉଛି। କିଛି ମୌଳବାଦୀ, କିଛି ଧର୍ମାନ୍ଧ ବ୍ୟକ୍ତି ଏସବୁ ଜାଣିଶୁଣିକରି ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଏଭଳିଆ ଷଡ଼ଯନ୍ତ୍ର କରୁଛନ୍ତି। ତାର ପ୍ରତିବାଦରେ ସାରା ଜିଲ୍ଲାରେ ଅଲ୍ ଓଡ଼ିଶା ସିଡୁଲ କାଷ୍ଟ ଫେଡେରେସନ ତରଫରୁ ଆମର ଏସ୍ପି ଯିଏ ଅଛନ୍ତି ତାଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି, ଡିଜି ଯିଏ ଅଛନ୍ତି ତାଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଆଉ ସେଭଳିଆ ଅସାଧୁ, ସେଭଳିଆ ଆଣ୍ଟି ସୋସିଆଲ ଲୋକମାନଙ୍କୁ ଆମେ ଗୋଟେ ତାଗିଦ ଦେବା ପାଇଁ ଚାହୁଁ ଯେ ଆପଣମାନଙ୍କର ଯଦି ଦମ୍ଭ ଅଛି ତାହେଲେ ସାମ୍ନାରେ ଏସବୁ କରନ୍ତୁ। ଆପଣଙ୍କର ଚୋରମାନଙ୍କ ଭଳିଆ ଏଭଳି ଲୁଚି ଲୁଚି କରି କିଛି ଅପମାନ କରିବାର ଚେଷ୍ଟା କରନ୍ତୁ ନାହିଁ। ଯାହା କରୁଛନ୍ତି ସେଭଳିଆ କାର୍ଯ୍ୟକଳାପରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ଲଢ଼େଇ ହେବ, ଯେଉଁ ବିଦ୍ରୋହ ହେବ ତାକୁ ବି ଆପଣମାନେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତ ତାର ବିରୁଦ୍ଧରେ ଆଜି ଦାବିପତ୍ର ଦେଉଛୁ। ଆଶା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେତେ ଷ୍ଟାଚୁ ଅଛି ବିଭିନ୍ନ ହେଡ଼କ୍ୱାର୍ଟର ମାନଙ୍କରେ ତାର ସୁରକ୍ଷା କରିବେ।